କେନାଲରେ ବୁଡି ୫ବର୍ଷର ଶିଶୁ କନ୍ୟା ମୃତ। ଏଭଳି ଘଟଣା ଘଟିଛି ଯାଜପୁର ସଦର ଥାନା ଶଙ୍ଖନାଳି ଗାଁରେ। ମୃତକ ସେହି ଗାଁର ଶିବପ୍ରସାଦ ବେହେରାଙ୍କ ଝିଅ ସୋନାଲି ବେହେରା। ତେବେ ସୋନାଲି ଯାଜପୁର ଖରସ୍ରୋତ ନଦୀ ପାଖ କେନାଲ ବନ୍ଧ ଦେଇ ଥାନପତି ମନ୍ଦିରକୁ ଭୋଗ ଖାଇବାକୁ ଯାଇଥିଲେ। କୌଣସି କାରଣରୁ ପିଲାଟିର ଗୋଡ଼ ଖସିଯିବାରୁ ସେ କେନାଲ ଭିତରେ ପଡ଼ିଯାଇଥିଲେ। ହେଲେ କେନାଲର ଦୁଇ ପାର୍ଶ୍ୱ କଂକ୍ରିଟ ହୋଇ ପାହାଚ ହୋଇନଥିବାରୁ ସେ ଉଠି ପାରିନଥିଲେ। ଫଳରେ ଏଭଳି ଘଟଣା ଘଟିଛି। ସୋନାଲିକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।